ଆଉ ଏକ କରୋନା ଲହର। ଦେଶରେ 4000 ଟପିଲା ଦୈନିକ ସଂକ୍ରମଣ। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ କାମେଲାଉଛି କରୋନା। ସ୍ୱାଭାବିକ ହେଉଛି ଜୀବନଯାତ୍ରା, ଟ୍ରାକକୁ ଫେରୁଛି ଦେଶର ଅର୍ଥନୀତି। ଭାଇରସ ଭୟ କମୁଥିବା ବେଳେ ଏବେ ପୁଣି ଥରେ କା ବିସ୍ତାର କଲାଣି କରୋନା। ସ୍ଥିତି ଏଭଳି ହୋଇଛି, 4000 ଟପିଲାଣି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶର ଚିହ୍ନଟ ହୋଇଛନ୍ତି 4435 ନୂଆ କରୋନା ସଂକ୍ରମିତ। 163 ଦିନ ପରେ ଦେଶରେ ପୁଣି ଥରେ ଏତେ ସଂଖ୍ୟାର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 25 ତାରିଖରେ ଚିହ୍ନଟ ହୋଇଥିଲେ 4777 ସଂକ୍ରମିତ। 24 ଘଣ୍ଟାରେ 4435 ସଂକ୍ରମିତ ଚିହ୍ନଟ ହେବା ସହ 15 ଜଣଙ୍କ ଜୀବନ ନେଇଛି ମହାମାରୀ। ଚିନ୍ତା ବଢ଼ାଇଛି ଆକ୍ଟିଭ କେସ୍। ନୂଆ ସଂକ୍ରମିତକୁ ମିଶାଇ ଦେଶର ଆକ୍ଟିଭ କେସ୍ 23,091ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଦେଶରେ ଏବେ ଆକ୍ଟିଭ କେସ୍ ହେଉଛି 0.05%। ସେଭଳି ଦୈନିକ ପଜିଟିଭିଟି ହାର 3.38 ଥିବାବେଳେ ସାପ୍ତାହିକ ସଂକ୍ରମଣ ହାର ରହିଛି 2.79%। ଆରୋଗ୍ୟ ହାର ରହିଛି 98.76%। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦିଲ୍ଲୀରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 521 ନୂଆ କରୋନା ସଂକ୍ରମଣ। ଅଗଷ୍ଟ 27 ପରେ ଦିଲ୍ଲୀରେ 500 ଟପିଛି ଦୈନିକ ସଂକ୍ରମଣ। ସଂକ୍ରମଣ ବଢ଼ୁଥିବାରୁ ଆଲର୍ଟକୁ ଆସିଛନ୍ତି ଦିଲ୍ଲୀ ସରକାର। ଆଇସିୟୁ, କୋଭିଡ ବେଡ୍ ସହ ଅକ୍ସିଜେନ ଓ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ମହାରାଷ୍ଟ୍ରରେ ମହାମାରୀର ଭୟଙ୍କର ରୂପ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ 700 ଟପିଛି ସଂକ୍ରମଣ ସଂଖ୍ୟା। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ତଦାରଖ କରିବାକୁ ଆସନ୍ତା 13 ଓ 14 ତାରିଖରେ ରାଜ୍ୟରେ ହେବ ମକ୍ ଡ୍ରିଲ୍। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତାନାଜୀ ସାୱନ୍ତ ଏନେଇ ସୂଚନା ଦେଇଛନ୍ତି। ବ୍ୟସ୍ତ ବିବ୍ରତ ନ ହୋଇ ଲୋକେ ସଚେତନ ରହିବାକୁ ସେ କହିଛନ୍ତି। ମହାରାଷ୍ଟ୍ରର ଛଅଟି ଜିଲ୍ଲାର ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ସେଗୁଡ଼ିକ ହେଉଛି ସୋଲାପୁର, ସାଙ୍ଗଲି, କୋହ୍ଲାପୁର, ପୁଣେ, ରାୟଗଡ଼ ଓ ସାତାରା। ହରିୟାଣାର ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 193 ନୂଆ ସଂକ୍ରମିତ।
ଯେଉଁମାନେ ଭାବି ଯାଇଛନ୍ତି ଯେ କୋଭିଡ ସରିଯାଇଛି କିମ୍ବା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ସେଇଟା ଭୁଲ ଧାରଣା। କୋଭିଡ ଆମ ସହିତ ଅଛି ଏବଂ ଆଗକୁ ରହିବ ଏବଂ ଆମକୁ ବି କୋଭିଡ ସହିତ ଚାଲିବାକୁ ପଡ଼ିବ। ଏବଂ ଯେଉଁ ଏବେ XBB.1.16 variant ଆସି ପହଞ୍ଚିଛି, ଜଣାପଡୁଛି ପୁରୁଣା ଭ୍ୟାରିଏଣ୍ଟରୁ ଅଧିକ ସଂକ୍ରମଣଶୀଳ ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ସେଥିପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏଥିପାଇଁ ବିଶେଷ କିଛି ଏବେ ପ୍ୟାନିକ ହେବା ଦରକାର ନାହିଁ, ବରଂ ସତର୍କ ହେବା, ସଚେତନ ହେବା ନିହାତି ଆବଶ୍ୟକ। ଯଦିଓ ସଂକ୍ରମଣ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଏ, କିନ୍ତୁ ଏତେ ଲୋକ ଘାତକ ହେବା, ମରଣାତ୍ମକ ହେବା, ଏସବୁର ଆଶା ଲାଗୁନି। କାହିଁକିନା ଆମ ପାଖରେ ଯଥେଷ୍ଟ ଆଣ୍ଟିବଡି ଅଛି, ଇମ୍ୟୁନିଟି ଅଛି, ଭ୍ୟାକ୍ସିନ ନେଇସାରିଛେ, ବୁଷ୍ଟର ଡୋଜ୍ ନେଇସାରିଛେ।
ଏପଟେ ଦେଶରେ ବଢୁଥିବା ସଂକ୍ରମଣକୁ ନେଇ ଆଗୁଆ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ଓକିଲ ଚାହିଁବେ, ସେମାନେ ଭିସି ଜରିଆରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟରେ ଏଣିକି ଭିଡିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି ହେବ ବୋଲି କହିଛନ୍ତି CJI. Bureau report, News 18 Odia.